ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆସନ୍ତାକାଲି ସିଂହ ସଂକ୍ରାନ୍ତି ରହୁଛି। ଏ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ, ରାଶିଫଳର ସ୍ଥିତି ଜାଣିବା ଏବଂ ସିଂହ ମାସରେ ପାଣିପାଗର ସ୍ଥିତି କିପରି ରହିବ, କେଉଁ ରାଶିକୁ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 17 ତାରିଖ ଦିନ ରବି ତାଙ୍କ ନିଜ ରାଶି ସିଂହ ରାଶିରେ ଚଳନ କରିବେ, ଯାହାଫଳରେ ସିଂହ ସଂକ୍ରାନ୍ତି ରହିବ କାଲି ଏବଂ ଏହା ସହିତ ସିଂହ ମାସ ମଧ୍ୟ ଆରମ୍ଭ ହୋଇଯିବ। ଏ ସିଂହ ମାସକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଖର ମାସ ମଧ୍ୟ କୁହନ୍ତି, କାରଣ ଏ ସିଂହ ମାସରେ ପ୍ରାୟତଃ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ଗୃହାରମ୍ଭ ଇତ୍ୟାଦି ଘରେ ପ୍ରାୟତଃ ହୋଇନଥାଏ, ତାହା ସେତେ ଶୁଭପ୍ରଦ ହୋଇନଥାଏ। ଦର୍ଶକ ବନ୍ଧୁ, ଏ ସିଂହ ମାସରେ ରାଶିଚକ୍ରରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି, କାରଣ ଯେହେତୁ ସ୍ୱୟଂ ରବି, ଯିଏକି ଗ୍ରହମାନଙ୍କର ରାଜା, ତାଙ୍କ ସ୍ୱଗୃହକୁ ପ୍ରତ୍ୟାଗମନ କରୁଛନ୍ତି, ଏ ଯେଉଁ ସିଂହ ମାସରେ ତାଙ୍କର ବଳାବଳ ଅଧିକ ରହିବ, ଯାହାଫଳରେ ଅନେକ ରାଶିକୁ ସେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯେହେତୁ ଆସନ୍ତାକାଲି ସିଂହ ସଂକ୍ରାନ୍ତି ରହୁଛି, ସଂକ୍ରାନ୍ତିର ପୁଣ୍ୟକାଳ ଯଦି ଆମେ ଦେଖିବା, ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ ଯେହେତୁ ପୁଣ୍ୟକାଳ ରହୁଛି, ଆପଣ ଏହି ସମୟ ମଧ୍ୟରେ ଘରେ ସଂକ୍ରାନ୍ତିର ହୋମ କାର୍ଯ୍ୟ ଇତ୍ୟାଦି ସମାପନ କରିବେ ଏବଂ ଏହା ସହିତ ଯେଉଁମାନେ ବ୍ରତ ଇତ୍ୟାଦି ରଖିବା ପାଇଁ ଚାହୁଁଛନ୍ତି, ବ୍ରତ ମଧ୍ୟ ସଂକ୍ରାନ୍ତି ଉପଲକ୍ଷେ ଆପଣ ରଖିପାରିବେ, ଉପବାସ ମଧ୍ୟ ରହିପାରିବେ। ଏବଂ ଏହା ସହିତ ଆପଣଙ୍କର ଜୀବନରେ ଯଦି ରବି ଗ୍ରହଙ୍କର ପୀଡ଼ା ଆପଣ ଭୋଗ କରୁଛନ୍ତି, ତାହେଲେ ଗ୍ରହ ଶାନ୍ତି ପୂଜା ମଧ୍ୟ ଆପଣ କରାଇପାରିବେ ଏବଂ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଗହମ, ଗୁଡ଼ କିମ୍ବା ଅଟା, ତମ୍ବା ପାତ୍ର, ଲାଲ ବସ୍ତ୍ର ଇତ୍ୟାଦି ପ୍ରାୟତଃ ଶୁଭ ମୁହୂର୍ତ୍ତ ପ୍ରାତଃ ସମୟରେ ଆପଣ ନିଜର ସକ୍ଷମ ଅନୁଯାୟୀ ଦାନ ସହିତ ଦକ୍ଷିଣା ଇତ୍ୟାଦି ଦେବେ, ଯାହାଫଳରେ ରବି ଗ୍ରହଙ୍କର ଶୁଭ ପ୍ରଭାବ ଆପଣଙ୍କ ଉପରେ ଅଧିକ ପଡ଼ିବ ଏବଂ ଆପଣଙ୍କର ସକଳ କାର୍ଯ୍ୟରେ ମଧ୍ୟ କିଛି ନା କିଛି ପୂର୍ଣ୍ଣତା ଆସିବାର ସମ୍ଭାବନା ରହିବ। ଏବଂ କାଲି ଯେହେତୁ ସଂକ୍ରାନ୍ତି ରହୁଛି, ଆପଣ ପ୍ରାତଃ ସ୍ନାନ ପ୍ରଥମେ କରିବେ ଏବଂ ସ୍ନାନ କଲା ପରେ ଆପଣ ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବେ, ଆଦିତ୍ୟ ହୃଦୟ ସ୍ତୋତ୍ରମ ଟିକେ ପାଠ କରିବେ। ଏହା ସହିତ ଶ୍ରୀ ବିଷ୍ଣୁଙ୍କର ଉପାସନା ମଧ୍ୟ ଆପଣ କରିବେ। ତାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଯଦି କାଲି ନଡ଼ିଆ ପାଣିରେ ଅଭିଷେକ ଇତ୍ୟାଦି କରୁଛନ୍ତି, ତାହେଲେ ଅନେକ ଶୁଭ ଫଳ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହିତ ଘରେ ଆପଣ ବିଭିନ୍ନ ଧର୍ମଗ୍ରନ୍ଥ ଇତ୍ୟାଦି ପାଠ କଲେ ମଧ୍ୟ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆସନ୍ତାକାଲି ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ମଠ ମନ୍ଦିରରେ ପ୍ରାୟତଃ ଆରମ୍ଭ ହୋଇଯିବ। ଏହା ଏକ ବିଶେଷ ପର୍ବ ମଧ୍ୟ ଅଟେ। ସିଂହ ମାସରେ ପଞ୍ଜିକା ଅନୁଯାୟୀ ପାଣିପାଗର ସ୍ଥିତି ଏବଂ ଅନ୍ୟାନ୍ୟ ସ୍ଥିତି ଗୁଡ଼ିକ କ'ଣ ରହିଛି? ସିଂହ ମାସରେ ପ୍ରାୟତଃ ଖାଦ୍ୟ ପଦାର୍ଥର ଦରଦାମ ଅନେକ ବୃଦ୍ଧି ପାଇବ। ଅପମିଶ୍ରଣ ଇତ୍ୟାଦି ବୃଦ୍ଧି ପାଇବାର ମଧ୍ୟ ଯୋଗ ଅନେକ ରହିଛି। ଏହା ଛଡ଼ା ପ୍ରାୟତଃ ଚାଷବାସ କ୍ଷେତ୍ରରେ ରୋଗ ପୋକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବଂ ପାଣିପାଗର ସ୍ଥିତି ଯଦି ଦେଖିବା, ଅଗଷ୍ଟ ମାସ 18 ତାରିଖରୁ 23 ତାରିଖ, ଅଗଷ୍ଟ ମାସ 27 ତାରିଖରୁ 30 ତାରିଖ, ସେପ୍ଟେମ୍ବର ମାସ 2 ତାରିଖରୁ 7 ତାରିଖ ଏବଂ ସେପ୍ଟେମ୍ବର ମାସ 12 ତାରିଖରୁ 15 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହୋଇ ବର୍ଷାର ସମ୍ଭାବନା ଅନେକ ହେବାର ଯୋଗ ରହିଛି। ଏହା ସହିତ ସାମୁଦ୍ରିକ ଝଡ଼ ମଧ୍ୟ ଏହି ସମୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ଜାଗାରେ ନଦୀରେ ବନ୍ୟା ଜଳ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ପ୍ରାୟତଃ ଦେଖିବା ଜଳବାୟୁକୁ ନେଇ ଅନେକ ପରିବର୍ତ୍ତନ ରହିବ। କେବଳ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ପ୍ରାୟତଃ ସମୟ ସମୟ ହେବାର ଅଧିକ ସମ୍ଭାବନା ଗୁଡ଼ିକ ରହିଛି। ରାଜ୍ୟର ଦକ୍ଷିଣ ତଥା ପଶ୍ଚିମ ଭାଗରେ କିଛି ପ୍ରାକୃତିକ ବିପର୍ଯ୍ୟୟ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏହା ସହିତ କୌଣସି ଧାର୍ମିକ ପୀଠ ସ୍ଥଳରେ କିଛି ଅଶୁଭ ଘଟଣା ଘଟିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର ସ୍ଥିତି କିପରି ରହିବ। ଆସନ୍ତାକାଲି ମକର ରାଶିକୁ ଘାତବାର ରହିବ ଏବଂ କେଉଁ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଜାଣିବା। ବିଶେଷ କରି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ କାଲି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ରାଶିରେ କିଛି ସମସ୍ୟା ଗୁଡ଼ିକ ଭୋଗ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ରବି ଶୁଦ୍ଧି ଯଦି ଦେଖିବା, କେଉଁ କେଉଁ ରାଶିକୁ ରବିଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ? ମିଥୁନ ରାଶି, ବିଛା ରାଶି, ତୁଳା ରାଶି ଓ ମୀନ ରାଶିକୁ ସର୍ବାଧିକ ରବିଙ୍କର ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହା ଛଡ଼ା ସଂକ୍ରାନ୍ତିର 10 ଦିନ ପରଠାରୁ ମେଷ, କର୍କଟ, ଧନୁ ରାଶିରେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏ ମାସରେ ଗୁରୁ ଶୁଦ୍ଧିର ସ୍ଥିତି ଯଦି ଦେଖିବା, ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ ମକର ରାଶିକୁ ଗୁରୁ ଶୁଦ୍ଧି ରହିବ। ଏହା ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।